ବାଲୁଗାଁ ସହରର ମୁଖ୍ୟ ରାସ୍ତା ଦିନକୁ ଦିନ ଅତ୍ୟନ୍ତ ଦୟନୀୟ ଅବସ୍ଥା ଦେଇ ଗତି କରୁଥିବା ବେଳେ ବର୍ତ୍ତମାନ ପରିସ୍ଥିତିରେ ଯାନବାହନ ଚଳାଚଳ ପାଇଁ ବିପଦ ପାଲଟିଛି। ଦୀର୍ଘଦିନ ଧରି ମରାମତି ଅଭାବରୁ ପ୍ରମୁଖ ରାସ୍ତାରେ ଅନେକ ରାସ୍ତା ଅନେକ ସ୍ଥାନରେ ଖାଲଖମା ସାଙ୍ଗକୁ ବଡ଼ ବଡ଼ ଗାତମାନ ରହିଛି। ଏଥିସହିତ ଅସରାଏ ବର୍ଷାରେ ଖାଲରେ ପାଣି ଭର୍ତ୍ତି ହୋଇଯାଉଥିବା ବେଳେ ସାଧାରଣ ଜନତା ଯାତାୟାତରେ ଅସୁବିଧା ହେଉଛନ୍ତି। ଏହି ରାସ୍ତା ଦେଇ ଦୈନନ୍ଦିନ ହଜାର ହଜାର ଲୋକ ଯାତାୟାତ କରୁଥିଲେ ମଧ୍ୟ ଏଥିପ୍ରତି କାହାର ନଜର ନାହିଁ। ବାଲୁଗାଁ ସହରର ମୁଖ୍ୟ ଛକ ଗାନ୍ଧୀ ଛକଠାରୁ ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ଖାଲଖମାରେ ପରିପୂର୍ଣ୍ଣ, ଯାହାକି ପ୍ରତ୍ୟେକ ଦିନ 20ରୁ 30ଟି ବସ୍ ଯାତାୟାତ କରୁଛି। ମାତ୍ର ରାସ୍ତା ମରାମତି ଦିଗରେ ବାଲୁଗାଁ ଏନ୍ଏସି ସବୁ ଦେଖି ନ ଦେଖିଲା ଭଳି ଅଭିନୟ କରୁଛି। ଜିଲ୍ଲା ପ୍ରଶାସନ ତୁରନ୍ତ ଏ ଦିଗରେ ଧ୍ୟାନ ଦେବା ସହ ପଦକ୍ଷେପ ନେବାକୁ ବୁଦ୍ଧିଜୀବୀ ମହଲରୁ ଦାବି ହୋଇଛି। ବାଲୁଗାଁରୁ ଆଦିତ୍ୟ ବେହେରାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।